ଧ୍ୱଂସ କରିଦେଇଛି ରାଜା ଜୟନ୍ତ ସିଂର ବଂଶକୁ। ରଖି ନ ପାରିଲା ପାଷାଣ୍ଡୀ ଶିବାନୀ ତାହାର ବଚନ। ଦେଇଥିଲା ନିନ୍ଦା ଅପମାନ କଳଙ୍କ ଲାଞ୍ଛନା, ନେଇଛି ସେ ନିନ୍ଦା ଅପମାନର ତାଠାରୁ ଚରମ ପ୍ରତିଶୋଧ। ହଁ, ନେଇଛି ସେ ନିନ୍ଦା ଅପମାନର ତାଠାରୁ ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି ହାରିଗଲା, ହାରିଗଲା ଦେବର୍ଷି, ସେ ପାଷାଣ୍ଡୀ ଶିବାନୀଟା ମୋ ଠାରୁ ହାରିଗଲା।
ନାରାୟଣ ନାରାୟଣ। ମୋର କାହିଁକି ବିଶ୍ୱାସ ହଉନାହିଁ ମା? ନିଶ୍ଚୟ ଶିବାନୀ କିଛି କରିନ ଉପାୟ ରକ୍ଷା କରିବେ ସେ ରାଜବଂଶକୁ ଆଉ ତାଙ୍କର ସମ୍ମାନ ମଧ୍ୟ ମା।
କଣ କହିଲ ଦେବର୍ଷି?
ମା,
କଣ କହିଲ? ସେ ଶିବାନୀ ଯିବ ମୋହରି ବିରୁଦ୍ଧେ, ରକ୍ଷା କରିବ ନିଜର ସମ୍ମାନ?
ମା,
ଏହା କଥା ତମେ ବିଶ୍ୱାସ କରିପାରୁଛ ଦେବର୍ଷି? ବିଶ୍ୱାସ କରିପାରୁଛ?
ମା, ସତ୍ୟଟେ ମୋହରା ଗିରା ଗୋ, ମୋହରା ଗିରା ଗୋ, ମୋହରା ଗିରା, ଦେଖି ଆସିଛି ମୁଁ ନେତ୍ରରା। ସତ୍ୟ ଅଟେ ମୋହରା ଗିରା ଗୋ, ମୋହରା ଗିରା ଗୋ, ମୋହରା ଗିରା, ଦେଖି ଆସିଛି ମୁଁ ନେତ୍ରରା। ରଖିବେ ସେ ମାନ ପୁତ୍ର ତାରା ଜନ, ରଖିବେ ସେ ମାନ ପୁତ୍ର ତାରା ଜନ, ମିଳନ ହେଲେଣି ରାଜକୁମାର। ସତ୍ୟ ଅଟେ ମୋହରା ଗିରା। ମା, ରାଜା ରାଣୀ ତାଙ୍କ କୁମାର ହେଲେ ମେଳ ଚଣ୍ଡାଳପୁର। ମା, ରାଜା ରାଣୀ ତାଙ୍କ କୁମାର ହେଲେ ମେଳ ଚଣ୍ଡାଳପୁରା। ଯାହା ମୁଁ ଦେଖିଲି ସତ୍ୟ ମୁଁ ଭାସିଲି, ଯାହା ମୁଁ ଦେଖିଲି ସତ୍ୟ ମୁଁ ଭାସିଲି, ମିଳିଯିବେ ରାଜା ରାଣୀ କୁମାର। ସତ୍ୟ ଅଟେ ମୋହରା ଗିରା। ନାହିଁ ବେଳ ଆଉ ତୁମର, ହସ୍ତକୁ ଧରଟିଏ କର। ମା, ନାହିଁ ବେଳ ଆଉ ତୁମର, ଅସ୍ତ୍ରକୁ ଧରି ବଟି କର। ନ ଛାଡ଼ିବେ କେବେ ଶିବାନୀ ତୁମକୁ, ନ ଛାଡ଼ିବେ କେବେ ଶିବାନୀ ତୁମକୁ, ନୀଚ ହୋଇଯିବ ଆଟେ ସଂସାର। ସତ୍ୟ ଅଟେ ମୋହର ଗିରା।
ନାଇଁ ଦେବର୍ଷି, ନାଇଁ। ପିତା ପୁତ୍ର ମାତାଙ୍କର ନ କରେଇ ଦେବି ମିଳନ। ତୁମେ କହୁଛ ସେ ପିତା ପୁତ୍ର ମାତାଙ୍କର ହୋଇଛି ମିଳନ ସେ ଚଣ୍ଡାଳପୁରରେ।
ମା,
ଏହା କଣ ସତ୍ୟ ଦେବର୍ଷି?
ମା, ନାରାୟଣ ନାରାୟଣ।
ଏହା କଣ ସତ୍ୟ?
ମା, ପୁତ୍ରକୁ ଜୀବଦାନ ଦେଲେ ପ୍ରଭୁ ନାରାୟଣ। ବଢି ରହିଛି ମାଧିଆ ଚଣ୍ଡାଳପୁରରେ, ଆଉ ଆଜି ପୁତ୍ର ସଙ୍ଗେ ରାଣୀର ହୋଇଛି ମିଳନ। ଆଉ ରାଜା ତ ଚଣ୍ଡାଳ ଭାତ ଖାଇ ଅଛନ୍ତି ସେଇ ଚଣ୍ଡାଳପୁରରେ। ମା, ଏଥକୁ କିଛି କରନ୍ତୁ ଉପାୟ ମା, ନଚେତ ତୁମର ସମ୍ମାନଟା ଚାଲିଯିବ। ଏଇ।
ଜଗତ ମଧ୍ୟରେ।
ଦେବର୍ଷି,
ମୁଁ ଏବେ ଆସୁଛି ମା, ଏଥକୁ କିଛି କରନ୍ତୁ ବିଚାର। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନିଶ୍ଚୟ ରଖିବି ମାନ ମୋର ଏ ସଂସାର ମଧ୍ୟରେ। କଦାପି କଦାପି ନ ମିଳନ କରାଇଦେବି ସେ ରାଜା ପରିବାର। ନିଶ୍ଚୟ ନିଶ୍ଚୟ ନେବି ସେ ଶିବାନୀ ଠାରୁ ପ୍ରତିଶୋଧ। ହଁ ହଁ, ସେ ଶିବାନୀ ଠାରୁ ନେବି ମୁଁ ଚରମ ପ୍ରତିଶୋଧ।
ଠିଆ ହୁଅ ଦଣ୍ଡି ଗଙ୍ଗା। ଚୁପ୍! ମୋ ନାମ ଧରିବାକୁ ତୋର ସାହସ ହେଲା କିପରି?
ଶିବାନୀ, ତୁ ମତେ ଧିକ୍କାର କରୁଛୁ। ଶିବାନୀ, ତୁ ମତେ ଧିକ୍କାର କରୁଛୁ।
ନା, ଖାଲି ଧିକ୍କାର କରୁନି, ନିର୍ଦ୍ଦେଶ ଦେଇଛି, ପଚାରୁଛି ପ୍ରଶ୍ନ।
ନିର୍ଦ୍ଦେଶ ପ୍ରଶ୍ନ ମାନେ?
କାହିଁକି ରାଜପୁତ୍ରକୁ କରିଦେଲୁ ବଧ? ମହାଗର୍ବ ଅହଙ୍କାରେ ହୋଇଲୁ ତୁ ଅନ୍ଧ।
ଦେଇଥିଲା ଅପମାନ ନର ରାଜା ଠାର, ତାର ପ୍ରତିଶୋଧ ପାଇଁ କଲି ଥାର ଥାର।
ଆଜି ତାର ପ୍ରତିଶୋଧ ନେବି ତୋ ଠାରୁ, ଧ୍ୱଂସ କରିଦେବି ତତେ ଭୀରୁ ମୋହ ଠାରୁ।
ଉଠାଇ ଦେଖ ଶକ୍ତି ସାମର୍ଥ୍ୟ ମୋହର, ଦୁର୍ବଳ ନୁହଁ ଗଙ୍ଗା କହୁ କଟୁଗିର।
ଆଜି ତୋର ନାହିଁ ରକ୍ଷା, ଅପେକ୍ଷା ତୁ କର, ଆର ତ ନୁହେଁ କାତର, ଅସ୍ତ୍ର ଧର ଧର।
ଏ ପାଷଣ୍ଡୀ ଶିବାନୀ, ଅଛି ଯଦି ବାହୁରେ ଶକ୍ତି, ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଗଙ୍ଗା, ଗଙ୍ଗା, ଅଛି ମୁଁ ପ୍ରସ୍ତୁତ।
ବେଶ।
ଠିଆ ହୁଅ ପାଷାଣ୍ଡୀ ଶିବାନୀ। ଏ ପାଷାଣ୍ଡୀ ଶିବାନୀ, ମୁଁ ତତେ ଅଛି ଚୋଟ ମାରିବି ଚୋଟ।
ଏହିଠାରେ ଠିଆ ହୁଅ ଗଙ୍ଗା ବାସୁକୀ। ତୁମର ଏତେ ସାହସ, ବେଣୀ ମିଶି କରୁଛ ସଂଗ୍ରାମ ଶିବାନୀ ସାଥିରେ। ମୁଁ ଆଜି ତୁମକୁ ନ କରିବି କ୍ଷମା। ମୁଁ ଆଜି ତୁମକୁ
ଭୋଳାନାଥ, ତୁମେ କଣ ଚାହୁଁଛ? ତୁମର ପରିବାରର କନ୍ଦଳ ପାଇଁ ଧ୍ୱଂସ ହୋଇଯିବ ବିଶ୍ୱ ଚରାଚର? କାହିଁକି ଧ୍ୱଂସ କରିଦେଲ ରାଜା ଜୟନ୍ତ ସିଂହର ବଂଶକୁ? ତାକୁ ଦାଣ୍ଡରେ ମଗାଇଲ ଭିକ୍ଷା।
ନାରାୟଣ,
କାହିଁକି ଭୋଳାନାଥ, କାହିଁକି?
କ୍ଷମା କରନ୍ତୁ ନାରାୟଣ, ଆମ୍ଭେ ସବେ ଭୁଲିଗଲୁ ଗୃହର ମର୍ଯ୍ୟାଦା, ଆଉ ଭୁଲିଗଲୁ ଆମ୍ଭର ସମ୍ମାନ।
ଲଜ୍ଜା ଲାଗୁନାହିଁ ମୁଖକୁ ତୁମର?
ନାରାୟଣ,
ଦୁଇ ପତ୍ନୀଙ୍କ କଳହ ପାଇଁ ଧ୍ୱଂସ କରିଦେଲ ଗୋଟେ ରାଜାର ବଂଶକୁ। ମୁଁ କ୍ଷମା କଲେ ମଧ୍ୟ କ୍ଷମା ନ କରିବ ମୋର ସୁଦର୍ଶନ ଚକ୍ର। ହଁ ଭୋଳାନାଥ, କ୍ଷମା ନ କରିବ ମୋର ସୁଦର୍ଶନ ଚକ୍ର।
ନାରାୟଣ,
ଦେଖିବ ଦେଖିବ ଶକତି ମୋହର କଷିବ। ଦେଖିବ ଦେଖିବ ଶକତି ମୋହର କଷିବ। ଯିଏ ଯିବ ମୋର ଭକ୍ତଙ୍କ ବିରୁଦ୍ଧେ, ଯିଏ ଯିବ ମୋର ଭକ୍ତଙ୍କ ବିରୁଦ୍ଧେ, ସୁଦର୍ଶନ ମୋର କମ୍ପିବ, ଶକତି ମୋହର କଷିବ। ଦେଖିବି କିଏ ସେ ଦେବତାକୁ ଦୁଃଖ, ସୁଦର୍ଶନ ମୋର କରିଦେବ। ରଖିଛି ରଖିବି ପ୍ରିୟ ଭକ୍ତଗଣ, ରଖିଛି ରଖିବି ପ୍ରିୟ ଭକ୍ତଗଣ, ସତ୍ୟ ଏହାର ତ ବଚନ, ଶକତି ମୋହର କଷିବ।
କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ଆମ ଅପରାଧ।
ହଁ ପ୍ରଭୁ, କ୍ଷମା କରନ୍ତୁ ଆମର ଅପରାଧ।
ଭୋଳାନାଥ,
ନାରାୟଣ,
କ୍ଷମା କରିଦିଅନ୍ତୁ ଭୋଳାନାଥ, କ୍ଷମା କରିଦିଅନ୍ତୁ ରାଜା ଜୟସିଂହଙ୍କୁ। ତାକୁ ଫେରେଇ ଆଣନ୍ତୁ ତାହାର ରାଜ୍ୟକୁ।
ନାରାୟଣ।
ହଁ ଭୋଳାନାଥ, ନାଗ ପଞ୍ଚମୀରେ ସେ ପୂଜା କରିବ ଗଙ୍ଗା ବାସୁକୀଙ୍କୁ। ହେ ଗଙ୍ଗା ଦେବୀ, ହେ ନାଗରାଜ ବାସୁକୀ,
ପ୍ରଭୁ,
ମୋର ପ୍ରିୟ ଭକ୍ତ ରାଜା ଜୟସିଂହଙ୍କୁ କ୍ଷମା କରିଦିଅ ଆଉ ଫେରେଇ ଆଣ ତାହାରି ରାଜ୍ୟକୁ। ସେ ଅବଶ୍ୟ ଅବଶ୍ୟ ନାଗ ପଞ୍ଚମୀରେ କରିବ ପୂଜା ଆରାଧନା ତୁମ ବେନି ବେନି। ହେ ଗଙ୍ଗାଧର, ତେବେ ମୁଁ ଆସୁଛି ଭୋଳାନାଥ, ତେବେ ମୁଁ ଆସୁଛି।
ଅବଶ୍ୟ ଠିକ କହିଛନ୍ତି ନାରାୟଣ। ଯିବା ଚାଲ ସର୍ବେ ରାଜାଙ୍କ ନିକଟେ, ଆଉ ତାଙ୍କୁ ନିର୍ଭୟରେ କରିବା ରକ୍ଷା। ହଁ ହଁ, କରିବା ତାଙ୍କୁ ରକ୍ଷା।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ।
ତେବେ ଚାଲନ୍ତୁ ପ୍ରଭୁ, ଚାଲନ୍ତୁ।
ତୁମେ ମତେ କ୍ଷମା କରିଦେବ ଶିବାନୀ, ତୁମେ ମତେ କ୍ଷମା କରିଦେବ।
ତମେ ମତେ କ୍ଷମା କରିଦିଅ ମତେ ଗଙ୍ଗା, ତମେ ମତେ କ୍ଷମା କରିଦିଅ।
ଚାଲ ଶିବାନୀ, ଯିବା ଆମେ ରାଜା ଜୟନ୍ତ ସିଂ ପାଖକୁ, ତାକୁ ବିକଳାଙ୍ଗରୁ କରିଦେବା ମୁକ୍ତି। ଚାଲ ଶିବାନୀ, ଚାଲ।
ଚାଲନ୍ତୁ ଗଙ୍ଗା।
ଉଠୁଛି ମୋର ଏ ଭଙ୍ଗା କୁଡ଼ିଆଟା। ମୁଁ ଥିଲି ଏକା ଗୋଟାଏ ବାରା ପକ୍ଷୀ। ହଁ, ହେଲେ ଆଜି ଆମେ ତିନି ଜଣ ଭାରି ହସ ଖୁସିରେ ହସି ଉଠୁଛି ଆମର ଏ ଛୋଟିଆ ସଂସାର। ହଁ, ଭାରି ଆନନ୍ଦରେ ଅଛୁ ଆମର ଏ ଭଙ୍ଗା କୁଡ଼ିଆରେ। ଆଜି ବହୁତ ଆନନ୍ଦ ଲାଗୁଛି। ହଁ, ବହୁତ ଆନନ୍ଦ ଲାଗୁଛି ମତେ।
ଆସ ମା, ଆସ। ଏ ହେଉଛି ଆମ ଭଙ୍ଗା କୁଡ଼ିଆ। ଆସ ମା, ଆସ। ଏ ହେଉଛନ୍ତି ମୋ ପିତା ମାଧିଆ ଚଣ୍ଡାଳ।
ଶଙ୍କର, ଆରେ ତୁ ଆଜି ପୁଣି ଆଉ କାହାକୁ ସାଙ୍ଗରେ ନେଇ ଆସିଛୁ ଆମ ଭଙ୍ଗା କୁଡ଼ିଆକୁ?
ବାପା,
ଆରେ ଏ ମା କିଏ?
ସେ ହେଉଛନ୍ତି ଜଣେ ମହାରାଣୀ। ବନରେ ତାଙ୍କୁ ପଡ଼ିଥିଲା ବିପଦ, ମୁଁ ତାଙ୍କୁ ମୁକ୍ତ କରି ନେଇ ଆସିଛି ମୋହରି ସାଥିରେ।
କଣ କହିଲୁ ଶଙ୍କର?
ବାପା।
ସେ ଜଣେ ମହାରାଣୀ?
ହଁ ବାପା।
ପୁଣି ବିପଦ କାହିଁକି ରେ?
କିଏ ଦେଇଥିଲା ବିପଦ ତାଙ୍କରି ରାଜ୍ୟରେ? କୁହନ୍ତୁ ମା, ତୁମର ରାଜା କିଏ? କୁହନ୍ତୁ ମା, ତୁମ ରାଜା କିଏ?
ମୁଁ ହଉଛି ଚମ୍ପାଗଡ଼ର ମହାରାଣୀ। ମୋ ସ୍ୱାମୀ ହଉଛନ୍ତି ରାଜା ଜୟନ୍ତ ସିଂ। ଏମିତି ଗୋଟେ ଅଦିନିଆ ଝଡ଼ ବତାସ ଆସିଲା ଯେ ମୋ ସଂସାରଟା ଭାଙ୍ଗିଗଲା ବାବୁ। ମୋର କଅଁଳା ଛୁଆଟିଏ ଥିଲା, ତାକୁ ବି କିଏ ନେଇଗଲା। ମୁଁ ଏତେ ବଡ଼ ଦୁନିଆରେ ଏକୁଟିଆ ହେଇଯାଇଛି ବାବୁ, ଏକୁଟିଆ ହେଇଯାଇଛି ମୁଁ।
କଣ କହିଲ ତମେ? ମହାରାଜା ଜୟନ୍ତ ସିଂଙ୍କର ମହାରାଣୀ ଚମ୍ପାବତୀ? ଏ ଶଙ୍କର, ଆଜି ଆମ ଖୁଡ଼ିଆଟା ପୁଣି ହସି ଉଠିବ ରେ।
ବାପା, ବାପା,
ହଁ ଶଙ୍କର, ଆମ ଏ ଭଙ୍ଗା ଖୁଡ଼ିଆଟା ପୁଣି ହସି ଉଠିବ।
ବାପା।
ଆସନ୍ତୁ ମହାରାଜ, ଧାଇଁ ଆସନ୍ତୁ ମହାରାଜ, ଆସନ୍ତୁ ମହାରାଜ, ଧାଇଁ ଆସନ୍ତୁ, ଦେଖିବେ କିଏ ଆସିଛନ୍ତି। ଆସନ୍ତୁ ମହାରାଜ, ଦେଖେ ଆସନ୍ତୁ ମହାରାଜ, ଦେଖିବେ କିଏ ଆସିଛନ୍ତି ଆମର ଏ ଭଙ୍ଗା କୁଡ଼ିଆକୁ। ଆସନ୍ତୁ ମହାରାଜ, ଆସନ୍ତୁ।
ମାଧିଆ, ଆରେ କିଏ ଆସିଛନ୍ତି?
ମହାରାଜ,
କିଏ ଆସିଛନ୍ତି?
ଆଉ ଅନ୍ୟ କେହି ନୁହନ୍ତି ମହାରାଜ, ଏଇ ଦେଖନ୍ତୁ ମହାରାଣୀ ଚମ୍ପାବତୀ।
ରାଣୀ, ରାଣୀ, ରାଣୀ ଚମ୍ପାବତୀ, ଆରେ ତମେ ଆସିଛ ରାଣୀ, ତମେ ଆସିଛ।
ନାଇଁ, ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ବିକଳାଙ୍ଗ। ଗୋଟେ ବିକଳାଙ୍ଗ ମୋର କେବେ ସ୍ୱାମୀ ହେଇପାରେନି, କେବେ ବି ନୁହଁ, କେବେ ନୁହଁ।
ମହାରାଣୀ।
ହଁ ହଁ, ମୁଁ ବିକଳାଙ୍ଗ, ତଥାପି ମୁଁ ତୁମ ସ୍ୱାମୀ। ମୁଁ ମରି ଯାଇଥିବା ତୁମ ସ୍ୱାମୀ ରାଜା ଜୟନ୍ତ ସିଂ। ଭଲ ଭାବରେ ଦେଖ ରାଣୀ, ଆରେ ଭଲ ଭାବରେ ଦେଖ।
ଓହୋ, କାହିଁକି ତମେ ମତେ ମିଛ କହୁଛ? କାହିଁକି ମିଛ କହୁଛ? ତମେ ଜଣେ ମିଥ୍ୟାବାଦୀ, ତମେ ଜଣେ ଛଳନାମୟୀ, ତମେ ଜଣେ ଠକ ପ୍ରବଞ୍ଚକ।
ନାଇଁ ରାଣୀ, ନାଇଁ, ଏ ହେଉଛନ୍ତି ତୋର ପତି ଦେବତା ରାଜା ଜୟନ୍ତ ସିଂ।
ହଁ ରାଜା, ମୁଁ ତୁମକୁ କରିଥିଲି ଦଂଶନ। ରେ ଆଜି ଦେବୀ ଶିବାନୀଙ୍କ ସହିତ ଭୋଳାନାଥ ଦେଲେ ଜୀବନ ଦାନ। ହଁ ହଁ, ଭୋଳାନାଥ ଦେଲେ ଜୀବନ ଦାନ।
ତମେ ଆମକୁ କ୍ଷମା କରିଦବ ମାତା, ତମେ ଆମକୁ କ୍ଷମା କରିଦବ, କ୍ଷମା କରିଦବ ବାସୁକି, କ୍ଷମା କରିଦବ ତମେ।
ନିଶ୍ଚୟ ରାଜା, ନିଶ୍ଚୟ ମୁଁ ତୋତେ କରିଦେବି କ୍ଷମା।
ମାତା,
ଆଜି ତୋର ଦୁଃଖର ଦିନ ସରିଯାଇଛି ରାଜା, ତୋ ଦୁଃଖର ଦିନ ସରିଯାଇଛି।
ମାତା।
ତୋର ଦୁଃଖ ଦିନ ଆଜି ସରିଲା ଧନ, ଉଦ୍ଧାର କରିବି ଆଜି ରଖିଲି ମାନ। ତୋର ଦୁଃଖ ଦିନ ଆଜି ସରିଲା ଧନ, ଉଦ୍ଧାର କରିବି ଆଜି ରଖିଲି ମାନ। କେଉଁ ଜନମର କରମର ଫଳ, କେଉଁ ଜନମର ବିକଳାଙ୍ଗ ଜରାଜୀର୍ଣ୍ଣ ହୋଇ ବୁଲିଲୁ। ଅପମାନ ମତେ ଦେଲୁ, ଛୋଟ କଲୁ, ବିକଳାଙ୍ଗ ଜରାଜୀର୍ଣ୍ଣ ହୋଇ ବୁଲିଲୁ। ଆଶୀର୍ବାଦ ତତେ କରୁଛି ରେ ସତେ, ଆଶୀର୍ବାଦ ତତେ କରୁଛି ରେ ସତେ। ଆରତେ ରହିବୁ ଯାଇ ନିଜ ରାଜ୍ୟର, ତୋର ଦୁଃଖ ଦିନ ଆଜି ସରିଲା ଧନ। ଉଦ୍ଧାର କରିବି ଆଜି ରଖିଲି ମାନ।
ମାତା, ଶରଣ ପଶୁଛି ମାତା ତୁମରି ଚରଣେ, ତୁମରି ଚରଣେ। ଦୟା କରିଥିବ ସଦା ଏ ଦିନ
ଅବଶ୍ୟ ଅବଶ୍ୟ ରାଜା, ମୁଁ ତତେ କରିଦେବି ଆଜି ବିକଳାଙ୍ଗ ଜରାଜୀର୍ଣ୍ଣରୁ ମୁକ୍ତି। ରାଜା, ବିକଳାଙ୍ଗ ଜରାଜୀର୍ଣ୍ଣରୁ ମୁକ୍ତି। ଉଠ ଉଠ ରାଜା ଜୟନ୍ତ ସିଂ, ଉଠ। ରାଜା ଜୟନ୍ତ ସିଂ, ଯାଅ ରାଜା, ଫେରିଯାଅ, ନିଜର ପୁତ୍ର ପତ୍ନୀକୁ ନେଇ ଫେରିଯାଅ ନିଜର ରାଜ୍ୟକୁ।
ମାତା, ମାତା,
ହଁ ରାଜା, ଏ ହେଉଛି ତୋର ହଜି ଯାଇଥିବା ପୁଅ ଶଙ୍କର।
ମାତା,
ଯାଅ ରାଜା, ନିଜ ପୁଅ ଆଉ ପତ୍ନୀକୁ ନେଇ ଫେରିଯାଅ ନିଜର ପୁରକୁ।
ରାଜା, ମୁଁ ହେଉଛି ବାସୁକୀ ନାଗ, ରହେ ମୁଇଁ ଶିବଙ୍କ ଗଳାରେ। ହଁ ରାଜା, ଶିବଙ୍କ ଗଳାରେ।
ଆଶିଷ ଦଉଛି ରାଜା, ନିଶ୍ଚୟ ନିଶ୍ଚୟ ଖୁସିରେ ଖୁସି ଆନନ୍ଦରେ ନିଶ୍ଚୟ ରାଜ୍ୟ ତୁମେ ରାଜ୍ୟ କରିବ ପାଳନ। ହଁ ରାଜା, ନିଶ୍ଚୟ ନିଶ୍ଚୟ ତୁମେ ରାଜ୍ୟ କରିବ ପାଳନ।
ମାତା।